ମା ଆଦିଶକ୍ତି ବର୍ତ୍ତମାନ ଆପଣଙ୍କୁ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି? ମା ୟୁନିଭର୍ସ, ମା ଆଦିଶକ୍ତିଙ୍କର, ୟୁନିଭର୍ସଙ୍କର କ'ଣ ମେସେଜ ଆପଣଙ୍କ ପାଇଁ ଅଛି, ଦେଖିବା। ଦେଖିବା ଚାଲନ୍ତୁ, ମା ଆଦିଶକ୍ତି ଆପଣଙ୍କୁ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି। First, second, okay, judgement. ଆପଣଙ୍କ ଲାଇଫରେ ଜଜମେଣ୍ଟ ଆସୁଛି ଫ୍ରେଣ୍ଡସ୍। ଆପଣଙ୍କ ଜୀବନରେ ଟାୱାର ମୁଭମେଣ୍ଟ ସୃଷ୍ଟି ହେଇଥିଲା। ଆପଣଙ୍କ ଜୀବନରେ ଡିପ୍ରେସନରୁ ଆପଣ ବାହାରୁଛନ୍ତି। କେଇଠି ନା କେଇଠି ଆପଣ ଡିପ୍ରେସନ୍, ଟାୱାର ମୁଭମେଣ୍ଟ, ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ସୃଷ୍ଟି ହେଇଥିଲା। କେଇଠି ନା କେଇଠି ଆପଣ ଆକ୍ସନ୍ ନେଉଛନ୍ତି ଏଥିରୁ ବାହାରିବା ପାଇଁ ବା ଆପଣ ଏଥିରୁ ବାହାରୁଛନ୍ତି। ଏ ସାରା ଡିପ୍ରେସନ୍, ଏ ସାରା ମାନେ ଯେଉଁ ପ୍ରକାର ଆପଣଙ୍କ ଜୀବନରେ ଗୋଟେ କୌଣସି ପ୍ରକାର ଇନସିଡେଣ୍ଟ ହେଉ, କୌଣସି ପ୍ରକାର ଘଟଣା ହେଉ ବା କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉ, କେଇଠି ନା କେଇଠି ହେଇଛି ଆଉ ସେଥିରୁ ଆପଣ କେଇଠି ନା କେଇଠି ବାହାରୁଛନ୍ତି। ଆପଣଙ୍କୁ ଆପଣଙ୍କ ରାସ୍ତା କିନ୍ତୁ ଅନ୍ଧାର ଦେଖାଯାଉଛି। ଏବେ ବି ଆପଣଙ୍କୁ ଆପଣଙ୍କ ରାସ୍ତା ଅନ୍ଧାର ଦେଖାଯାଉଛି ବା ଆପଣଙ୍କୁ ରାସ୍ତା ଦେଖାଯାଉନି। ସୋ ମାନେ ଯେମିତିକା ଆଗକୁ କୌଣସି ରାସ୍ତା ଆପଣଙ୍କୁ ଦେଖାଯାଉନାହିଁ ବା ଆଗକୁ କୌଣସି ପ୍ରକାର ରାସ୍ତା ଆପଣଙ୍କୁ ନଜର ଆସୁନାହିଁ। କିନ୍ତୁ କେଇଠି ନା କେଇଠି ଆପଣ ଦ ହିରୋଫେଣ୍ଟର ଏନର୍ଜିକି ଯାଉଛନ୍ତି। ଆପଣଙ୍କ ସଜେସନ୍, ଆପଣଙ୍କ ମତ କେଇଠି ନା କେଇଠି ବହୁତ ଲୋକମାନେ ନେବେ। ଆପଣ କେଇଠି ନା କେଇଠି ଗଡ଼େସର ଏନର୍ଜିକି ଯାଉଛନ୍ତି। ଆପଣ କେଇଠି ନା କେଇଠି ପାୱାରଫୁଲ୍ ଏନର୍ଜିକି ଯାଉଛନ୍ତି। ଆପଣ କେଇଠି ନା କେଇଠି ଆପଣଙ୍କ ଜୀବନରେ ଗୋଟେ ମେଜର ପୋଜିସନକୁ ଯାଉଛନ୍ତି। ଆପଣ ସରେଣ୍ଡର କରି, ଆପଣଙ୍କୁ ସରେଣ୍ଡର ଏନର୍ଜିରେ ରହିବାର ଅଛି। ଆପଣଙ୍କୁ ଈଶ୍ୱରଙ୍କ ଉପରେ ସବୁକିଛି ସରେଣ୍ଡର କରିବାର ଅଛି। ସେ କେଇଠି ନା କେଇଠି ଆପଣଙ୍କ ଜୀବନକୁ ସବୁକିଛିକୁ ସମ୍ଭାଳି ନେବେ। ଆପଣଙ୍କ ଜୀବନର ସବୁକିଛି ପ୍ରୋବ୍ଲେମ୍, ସବୁକିଛି ଅସୁବିଧାରୁ ଆପଣଙ୍କୁ ବାହାର କରିନେବେ ଆଉ ସେ ସବୁକିଛିକୁ ସମ୍ଭାଳି ନେବେ। ଏଇଟା ହେଉଛି ସରେଣ୍ଡର ଏନର୍ଜି। ଆପଣଙ୍କୁ ଦ ହ୍ୟାଙ୍ଗମ୍ୟାନ୍, ଏବେ ଆପଣଙ୍କୁ ସରେଣ୍ଡର ଏନର୍ଜିରେ ରହିବାର ଅଛି ଆଉ ବିଶ୍ୱାସ ରଖିବାର ଅଛି।